ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଯେନ୍ ସମୟାନେ ଘରେ ଖାଇକରି ଆରାମ ନେବାର୍ କଥା, ନିଜର୍ ନାତି ନାତେନ୍ ଘର ପରିବାର ସାଙ୍ଗେ ମଜା ମଜଲିସ୍ କରବାର୍ କଥା, ସେ ସମୟରେ ଜିଇବାର୍ ଲାଗି ଚାଲିଛେ ସଂଘର୍ଷ। ଆମେ କହୁଛୁ ଏନ୍ତା ଜଣେ ବୁଢ଼ା ବାବାର କାହାନୀ, ଯାହାର କି ଦୁନିଆରେ କେହି ନାଇଁନ, ଆର୍ ଯେନ୍ମାନେ ବି ଅଛନ୍ ସେମାନେ ଥୁର୍ ଥୁର୍ ମାରବାର୍ କରୁଛନ୍। ବରଗଡ଼ନୁ ପଦମପୁର ଗଲା ବାଟେ କୁଚିପାଲି ଗାଁ ପାଖେ ଆମେ ଗୁଟେ ବବାକେ ଭେଟିଥିଲୁ। ସେ ବୁଢ଼ା ବବାର ହାଲତ କହେଲେ ନାଇଁ ସରେ। ଦେହେ ଦୁର୍ବଳ ହେଇଗଲାନ, ଦିହେଁ ବଫୁ ତାକତ ନାଇଁନ, ଗୁଡ଼େ ଶକ୍ତି ବି ନାଇଁନ ଚାଲବାର୍କେ, ଆଁଖ୍ଟା ମିଟ୍ ମିଟ୍ ଦିଶୁଛି। ଏନ୍ତା ଭାବେ ବୁଢ଼ା ବାବା ଗୁଟେ ଭିକ୍ ମାଗତେଲ୍ ଯାଉଥିଲେ। ତାଙ୍କର୍ କହେବାର୍ ହିସାବେ ତାଙ୍କର୍ ଆଉ ଦୁନିଆରେ କେହି ନାଇଁନ। ବଡ଼ା କଷ୍ଟେ ଭତ୍ତାଟେ ପାଏସନ୍। ତାକର୍ ଘର୍ ଦ୍ୱାର୍ କିଛି ନାଇଁନ ବୋଲି ଆଜ୍ ଇତାର୍ ଘରେ ବଏଲେ କାଏଲ୍ ସେତାର୍ ଘରେ ଭିନ୍ ଭିନ୍ ଗାଁ ଗାଁ ବୁଲି ବୁଲି ବବାର୍ ଦିନ୍ ଯାଉଛେ। ସେଟା ଫିର୍ ଯାର୍ ଘରେ ରହେବେ ବବା, ସେ ଘରର୍ ଲୋକ୍ ତାହାକେ ଚାଉଲ୍ ପଏସା ମାଗ୍ବେ, ଫୁକ୍ଟିଆ ନାଇଁ ରଖନ୍। ତ ଇନ କଥା ଉଠିଛି ଯେ ଇଟା ତ ଜୀବନ୍, ଇଟା କାଣା ଜୀବନ୍? ଯେନ୍ ସମୟାନେ ବବା ଘରେ ରହବାର୍ କଥା, ସେ ସମୟରେ ଆଜ୍ ଗାଁ ଗାଁ ଘର୍ ଘର୍ ବୁଲି ବୁଲି ଭିକ୍ ମାଗୁଛେ। ଜୀବନ ଜିଇବାର୍ ଲାଗି କେନ୍ତା ସଂଘର୍ଷ କରୁଛନ୍ ବବା, ଦେଖୁନ୍ ଆପଣମାନେ। ସରକାରଙ୍କର କେତେ ଯୋଜନା, ହେଲେ ସେ ଯୋଜନା କାହାର୍ ଲାଗି? ବୁଢ଼ା ବବାର୍ ପାଖେ ଘରଟେ ନାଇଁନ, ବୁଢ଼ା ବବାର୍ ପାଖେ ରହେବାର୍ ଲାଗି ଘରଟେ ନାଇଁନ ଯେ ଇଆଡ଼ୁ ସିଆଡ଼ୁ ବୁଲୁଛେ, ପରର୍ ଘରର୍ ଆଶ୍ରାରେ ରହୁଛେ କି ଖାଇବାର୍ ଲାଗି ବବାର୍ ପାଖେ ଚାଉଲ୍ ଶାଗ୍ ବି ନାଇଁନ। ବହୁତ ଦୁଃଖ ଲାଗ୍ଲା ବବାର୍ କଥା ଶୁନିକରି। ଆପଣମାନେ ବି ଶୁଣୁନ୍ ବବାର୍ ମୁହଁନୁ ଦୁଇ ପଦ ତାର୍ ଦୁଃଖର
ଘର ନାଇଁ ନ ତମର?
ନାଇଁ ନା, ଘର ଦ୍ୱାର କିଛି ନାଇଁ ନା।
ଘର ନି ପାଇତେ?
ଓ ହେଥିର୍ ଲାଗି ତ ମୁଇଁ ବୁଲି ଇଟା ଯାହେ ତାହେ ରହେସି ବୋଇଲେ ଚଲେ। ଇଟା ମୋର୍ ବଡ଼ୁ ପୁଅର୍ ତାର୍ ମାସି ପୁଅ ଏ।
ହଁ, ଘର ଲାଗି କହିଥିଲ ସରପଞ୍ଚ କେ?
ହଁ।
କାଁ ବଏଲା?
କହ ଏଇ ଯେ ବୁଆ ଦେଲେ ତ ପାରବ।
ହଁ, ବେଲେ କେହାଦେ ଅଲଗା ଅଲଗା ଘରେ ରହୁଛ?
ହଁ। କାଁ କରବ ବୁଆ? ଓ ଚଉଲ ନାଇଁ ପାଇବାର୍।
କେନ୍ତା?
ହୁଁ, ଚଉଲ ଏନ୍ତା ହେଇଛି।
କାଣା ହେଇଛେ?
ଗୁଟେ ଘର ଏନ୍ତା ଥିଲି। ଯେ ସେ ବେଟାର୍ ଘରେ ମୋର୍ ନାଁ ନେଇକରି ତାକର୍ ଥି ବସେଇଛନ୍, ପଲିଟିକ୍ସ କରି କରି ସେ 5 କେଜି ଚଉଲ ଆଣିକରି ସେମାନେ ଖାଉଛନ୍।
ଓ, ଆର୍ ତମେ ନି ପାଇବାର୍ ଚାଉଲ?
ହଁ।
ତମର ନାଁରେ ସେମାନେ ଚାଉଲ ନଉଛନ୍? କେନ୍ ଗାଁର ଏଟା ରହୁଥିଲ?
କୁମନି ବାହାଲି। କାଁ କରବ ବୁଆ, ମୁଁ ବରକସା ନେବାରଟା କାଁ କରବ? ସେ ପଞ୍ଚାୟତ ବାଲେକୁ ମୁଁ କହିଲି, ମୋର୍ ନାଁର ଚଉଲ ସେଟାକେ କେନ୍ କାରଣ ଦଉଛ, ମତେ ଦେବାର୍ ଛାଡ଼ି ବୋଲିକରି। ହଁ।
କାଁ ବୋଇଲେ?
ଯେ ସେମାନେ ଉଷୁନି କରନ୍।
ଉଷୁନି କରନ୍?
ହଁ।
ହଁ, ସରପଞ୍ଚ କେ ବି କହିଥିଲ?
ହଁ।
ଶୁନଲେ ତ ଆଜ୍ଞା ଗରିବ ବବାର କାହାନୀ। ସରକାର କେତେ ଯୋଜନା କରୁଛନ୍ ଏନ୍ତା ଗରିବ ଲୋକମାନଙ୍କର୍ ଲାଗି, ହେଲେ ପ୍ରକୃତରେ ସେ ଯୋଜନା ଗରିବ ଲୋକମାନଙ୍କର ପାଖ୍କେ ପହଞ୍ଚି ନାଇଁ ପାର୍ବା। କାରଣ କେତେଟା କୁଜି ନେତାମାନେ ଅଛନ୍, ଯେନ୍ମାନେ କି ଇ ଗରିବ ଲୋକଙ୍କୁ ଲୁଟ୍ କରବାର୍, ଲୋକଙ୍କୁ ଲୁଟବାର୍ ଖାଲି ଯୋଜନା କରିଛନ୍। ଯେନ୍ମାନେ ପ୍ରକୃତରେ ହିତାଧିକାରୀ ଆନ୍, ଯେନ୍ମାନେ ଆକ୍ଚୁଆଲି ପାଇବାର୍ ଯୋଗ୍ୟ ଆନ୍, ସେମାନେ ନାଇଁ ପାଇବାର୍ ଘର୍ ଭତ୍ତା ଆର୍ ରାସନ କାର୍ଡ଼। ହେଲେ ଯାହାର ସବୁ କିଛି ଅଛେ, ସେମାନେ ପାଉଛନ୍ ଏସବୁ ସରକାରୀ ଯୋଜନା। ସରକାର ଯୋଜନା ବନଉଛନ୍, ହେଲେ ଗରିବ ଲୋକର୍ ପାଖ୍କେ ସେ ଯୋଜନା ପହଞ୍ଚି ନାଇଁ ପାର୍ବାର୍, ଖାଲି କେତେଟା କୁଜି ନେତାମାନଙ୍କର୍ ଲାଗି। ଦୟାକରି ଆପଣମାନଙ୍କର୍ ମତାମତ ଦେବାର୍କେ ଅନୁରୋଧ।